ଦିଟା, ଏଇପଟେ ଗୋଟେ ତିନି, ଚାରି।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ତ ଜାଣିଛନ୍ତି ଯେ କୁଆଁର ପୂଜା ଷ୍ଟାର୍ଟ ହେଇଯିବ ଆଉ କେବଳ 2 ଦିନରେ। ସେଥିପାଇଁ ଆଜି ମୋ ସବୁ ଭଉଣୀମାନେ ହଷ୍ଟେଲରୁ ଚାଲି ଆସିଲେନି ଘରକୁ। ଆଉ ଏମିତିରେ ବି ମୁଁ ମୋ ବାପ ଘରେ ଅଛି। ତ ମୋ ବାପ ଘର ଗାଁରେ କେମିତି କୁଆଁର ପୂଜା କରାଯାଏ ଆପଣମାନଙ୍କୁ ଦେଖେଇବି। ତ ତା ଆଗରୁ ଚାଲନ୍ତୁ ଯିବା, ଆଜି ସେ ଚଉରା ଠାକୁର ବନାଉଛନ୍ତି, ତ ଠାକୁର କେମିତି ବନାଉଛନ୍ତି, ସେ ଜାଗାଟା କେମିତି ସଫା କରୁଛନ୍ତି, ଚାଲନ୍ତୁ ଆଜି ଆପଣମାନଙ୍କୁ ଦେଖାଉଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ନିହାତି ଲାଇକ୍ କରିବେ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ସେଠି ମୋ ପୁଅ ବି ଅଛି, ମୋ ପୁଅ ବି ଚଉରା ବନାଉଛି, ତାଙ୍କୁ ହେଲ୍ପ କରୁଛି। ଇଏ ହେଲା ଆମର ଚଉରା ବନେଇବା କାରିଗର। ଦେଖୁନାହାନ୍ତି କେମିତି ଲାଗି ପଡ଼ିଛନ୍ତି ଚଉରା ବନେଇବାରେ। ସବୁ କ୍ରେଡ଼ିଟ୍ ୟାଙ୍କ ପାଖକୁ ଯାଉଛି।
ହେଲା ଲୋ। ଏଠି ସମସ୍ତେ ମିଶିକି ଚଉରା ବନାଉଛନ୍ତି।
ସମସ୍ତେ ସେଠି ବସିକି ଚଉରା ବନାଉଛନ୍ତି, ମୁଁ ମୋର ଏଇଠି ବସିକି ଭିଡ଼ିଓ ବନାଉଛି। ଦେଖୁନ, ମୋ ପୁଅ, ମୋ ବୋଉ ବସିକି ଫୋନ୍ କେଞ୍ଚୁଛନ୍ତି। ଚାଲିଛି କାମ।
ଅଧା କମ୍ପ୍ଲିଟ୍ ହେଇଗଲା ବର୍ତ୍ତମାନ ପାଇଁ, ତା ଉପରେ ମାଟି ନେସା ଯିବ। ଚାଲ।
ଏଇ ମା ପୁଅ ବସିକି କେମିତି ଅନେଇଛି।
ସେଠି ଆଉ ମାଡ଼ି ହଉନି।
କଣ କରୁଛନ୍ତି ସମସ୍ତେ, ମୋ ପୁଅ ଭାବୁଛି।
ପାଇଁ ମାଟି ଏଠୁ ନେଇକି ଚଉରା ବନାଯିବ ନା କଣ କରାଯିବ? ହେ ଭଗବାନ!
ଧନ, ଏଇଠି କଣ କରୁଛନ୍ତି ସମସ୍ତେ? ଏଇଠି କେତେ କଣ କରୁଛନ୍ତି ସମସ୍ତେ? ଆଜି କୁଆଁର ପୁନେଇ ଜହ୍ନ ଫୁଲ ପୋଳ ବେଣୀ, ଆସ ମାଉସୀ ମାନେ ବନେଇବ ଚଉରା ଗଛ ଫୁଲ ବଉଳ ବେଣୀ।
ମାଟି ଛାଟା ଷ୍ଟାର୍ଟ ହେଇଯାଇଛି। ମୁଁ ଟିକେ ପାଖକୁ ଯାଇପାରୁନି, ମୋ ପୁଅ ଛାଡୁନି। ଗଲା, ଜଲ୍ଦି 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 ଜଲ୍ଦି।